ଆଜି ଭବାନୀପାଟଣା ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁବପିଢ଼ିକୁ ଖେଳ ଆଗ୍ରହକୁ ସୃଷ୍ଟି କରିବା ପାଇଁ ଆରମ୍ଭ କରିଥିବା ନୂତନ ଯୋଜନା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭବାନୀପାଟଣା ପୌରପାଳିକା ସ୍ଥିତ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭବାନୀପାଟଣା ପୌରାଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା, ସମ୍ମାନିତ ଅତିଥି ରୂପରେ ନବନିଯୁକ୍ତ ନବୀନ ଓଡ଼ିଶା କାର୍ଯ୍ୟକ୍ରମର କଳାହାଣ୍ଡି ସଂଯୋଜକ ଶ୍ରୀ ବଦ୍ରୀନାରାୟଣ ପଟ୍ଟନାୟକ, ଶ୍ରୀ ଆଦିତ୍ୟ ନନ୍ଦ, ଉପନଗରପାଳ ଶ୍ରୀ ବିଷ୍ଣୁ ପ୍ରଧାନ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ, ଯୁବ ସମାଜସେବୀ ମଣ୍ଟୁ ନାୟକ, ସାମନ୍ତ ଖମାରୀ, ସେନାପତି ନାୟକ, ପୀତବାସ ବେହେରା, ରାଜୀବ ଶତପଥୀ, ଭବାନୀପାଟଣା ପୌରପାଳିକା ପରିଷଦ ବୃନ୍ଦ କ୍ଷୀରସିନ୍ଧୁ ନାୟକ, ଶିବା ସାହୁ, ମହେନ୍ଦ୍ର ରାଉତ, ଧବଳେଶ୍ୱର ମହାପାତ୍ର, ପ୍ରଶାନ୍ତ ନାୟକ, ପୌରପାଳିକା କର୍ମଚାରୀ, ଖେଳାଳି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।